ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନର ଗତିପଥ ନେଇ ତଥ୍ୟ ଦେଇଛି ଇସ୍ରୋ। ଜହ୍ନକୂଳରେ ପାଖାପାଖି 100 ମିଟର ବୁଲି ସାରିଲାଣି ରୋଭର ପ୍ରଜ୍ଞାନ। ଏବେ ବି ଜାରି ରହିଛି ତଥ୍ୟ ସଂଗ୍ରହ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ଏହି ଫଟୋରେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କେଉଁ କେଉଁ ଆଡ଼େ ଗତି କରିଛି ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। ଏହାପରେ ତା ଭିତରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚନ୍ଦ୍ରପୃଷ୍ଠରୁ ଭାରତକୁ ମିଳିପାରୁଛି। ଏବଂ ଏହାର ଭିତରେ ଇସ୍ରୋ ଯେଉଁ ନୂଆ ଫଟୋ ଜାରି କରିଛି ଯେ କେମିତି ଚନ୍ଦ୍ରପୃଷ୍ଠରେ କେଉଁ କେଉଁ ଆଡ଼େ ରୋଭର ପ୍ରଜ୍ଞାନ ଗତି କରିଛି ତାହା ସ୍ପଷ୍ଟ ଭାବେ ଏଥିରୁ ଦେଖିବାକୁ ମିଳୁଛି। ତାକୁ ମଧ୍ୟ ଇସ୍ରୋ ପକ୍ଷରୁ ମାର୍କ କରାଯାଉଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ସେଇ ଫଟୋ ରହିଛି, ଆପଣ ଦେଖିପାରୁଥିବେ ଯେ ଲ୍ୟାଣ୍ଡର ବିକ୍ରମରୁ ବାହାରିବା ପରେ ରୋଭର ପ୍ରଜ୍ଞାନ କେଉଁ କେଉଁ ସ୍ଥାନ ଦେଇକି ଗତି କରିଛି ତାହା ସ୍ପଷ୍ଟ ଭାବେ ଏହି ଫଟୋରେ ଦେଖିବାକୁ ମିଳିଛି।